হবে ହାରାମଜାଦା। ଭାଉଜ, ସେ ଲୋକ କିଏ? ତମ ସହିତ କଣ କରୁଥିଲା?
ମୁଁ କିଛି ଜାଣିନି।
କଣ କହିଲ? କିଛି ଜାଣିନ ତମେ? ସବୁ ଜାଣିଛ, ସବୁ ଜାଣିଛ। ତମେ ଗୋଟେ ପରପୁରୁଷ ଘରେ ଡାକି ଏଇ ପାପ କାମ କରୁଛ। ଛି ଛି। ରୁହ, ଏ କଥା ମୁଁ ଭାଇକୁ କହିବି, ନିଶ୍ଚୟ କରିବ।
କଣ ହେଲା? ତୋ ଭାଇକୁ କହିବୁ? ଆଚ୍ଛା କହିବୁ ଯା।
ଏ ଭାଇ, ଭାଇ, ଆରେ ଦେଖିବ, ଆସ ଭାଇ।
ଯା କହିବୁ ଯା। ଦେଖୁଛ ମାନେ ଭାଇ, ମୋ ସ୍ୱପ୍ନ ଥିଲା।
ନାଇଁ ଭାଇ, ନାଇଁ, ଭାଉଜ ଯାହା କରୁଛନ୍ତି ସବୁ ମିଛ, ମିଛ ସବୁ।
କୁଳାଙ୍ଗାର, ତୁ ଏତେ ତମ ଖସିଗଲୁ, ମୋ ସମାନ ଭାଉଜକୁ ବଳାତ୍କାର କରିବା କଥା ତୁ ଭାବି ପାରିଲୁ କେମିତି? ଏ ନିର୍ଲଜ୍ଜ, ତୁ ଛାଡ଼ିବିନି ତତେ, ହଁ ଛାଡ଼ିବିନି।
ଏଥିରେ ମୋର କିନ୍ତୁ ଭୁଲ ନାହିଁ ଭାଇ, ମୋର କିନ୍ତୁ ଭୁଲ ନାହିଁ।
ଆଉ ମୁଁ ଯାହା ଦେଖିଲି ସେଟା ମିଛ।
ହଁ, ମିଛ, ସବୁ ମିଛ। ମୁଁ ଯେତେବେଳେ ଦେଖିଲି ଜଣେ ଲୋକ ଭାଉଜକୁ ଜାବୁଡ଼ି ଧରିଥିଲା, ମୁଁ ପାଟି କରିବାରୁ ସିଏ ଚାଲିଗଲା। ଏହାପରେ ଭାଉଜ ମତେ ଧରି ମିଛ ନାଟକ କରୁଥିଲେ ଭାଇ, ମିଛ ନାଟକ କରୁଥିଲେ।
ଏ ଭଗବାନ, ଏତେ ବଡ ମିଛ କଥା କହିବା ପୂର୍ବରୁ ତତେ ବି ଚିହ୍ନିଗଲାଣି କାହିଁକି? ଏ ତମେ କଣ ତା କଥାକୁ ବିଶ୍ୱାସ କରୁଛ?
ବିଶ୍ୱାସ କରିଥିଲି, କିନ୍ତୁ ଆଜି ନିଶ୍ଚୟ ଆଖିରେ ଦେଖିଲା ପରେ ମୋର ଇଚ୍ଛା ହଉଛି ଯେ ଏ ତଣ୍ଟି ଚିପି ମାରିଦେବି।
ବାର ମତେ, ଆରେ ବାର, ଆରେ ତମେ ସିନା ତମ ସ୍ତ୍ରୀ କଥାରେ ପଡି ଆଜି ଠାଇ ମତେ ଅନ୍ଧ ହେଇଯାଇଛ, ଆଉ ମୋ କଥାକୁ କେମିତି ବିଶ୍ୱାସ କରିବ, କେମିତି? କିନ୍ତୁ ମୁଁ କହିବି ଭାଇ, କିନ୍ତୁ ମୁଁ କହିବି, ଏ ଭାଉଜ ଗୋଟେ ଚରିତ୍ର ନାରୀ।
ଏ ଭଗବାନ, ଏ ତମ ସାମ୍ନାରେ ମତେ ଚୋରି କରିବା କହୁଛି, ଏଇଟା ଶୁଣି ପାରୁଛ ନା ନାହିଁ?
ଆବେ, ତୋ ସାହସ କେମିତି ହେଲା ମୋ ସ୍ତ୍ରୀକୁ ଚୋରି ଦେଇ ନ କହିବୁ? ଏ ଦେଖ, ତୋ କଥା ଆଜି ମୁଁ କଣ କରୁଛି। ହାରାମଜାଦା।
ତା ତୋର ବି ବନ୍ଦ କରିଦିଅ।
ଏ ଭାଇ, ଆରେ ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର, ମୁଁ କିନ୍ତୁ ଭୁଲ କରିନି ଭାଇ, ମୁଁ କିଛି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ, ଭୁଲ କରିନୁ ନାଇଁ କି? ହାରାମଜାଦା।
ମରିଯା।
ବଡ ଭାଇ।
କହୁଛି ଭାଇ, ଭାଉଜ ମୋ ନାଁରେ ମିଛ କହୁଛି।
ମୁଁ ଜାଣିଛି ପରା, ମୋ କଥାକୁ କିଏ ବିଶ୍ୱାସ କରିବେନି ବୋଲି। ହେଲେ ମନ ତ ନିଜ ଲୋକଟା, ତାକୁ ପଚାରି ବୁଝ, ସତ ତ ସେ ନିଜ ଆଖିରେ ଦେଖିଛନ୍ତି।
ଏ କଥା କଣ ସତ?
ହଁ ଭାଇଜା, ସତ। ଏ ହାରାମଜାଦା ଏମିତି କାମ କରିବ ଏକଥା ମୁଁ କେବେ ବିଶ୍ୱାସ କରିନଥିଲି।
ମନୋଜ, ମୁଁ ଆଉ ଘରେ ରହିପାରିବିନି। ଆରେ ଚାଲ, ଆଜି ଆମେ ଘର ଛାଡ଼ି ଚାଲିଯିବା। ଆରେ ଚାଲ ମନୋଜ, ଆରେ ଚାଲ।
ନାଇଁ ନାଇଁ ରେ ମନୋଜ, ତମେ ମାନେ ଘର ଛାଡି ଚାଲିଗଲେ ଲୋକ ଲଜ୍ଜା ହବରେ। ଏ ଗାଁରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି ରେ, ବାଟ ଚାଲି ପାରିବୁନି।
ପିଲା ଯଦି କିଛି ଭୁଲ କରିଛି ତା ପାଇଁ ଭୁଲ ମାଗି ଦଉଛି।
ଭୁଲ ମାଗିଦେଲେ ସବୁ ସମାଧାନ ହେଇପାରିବନି। ଆଜି ଯଦି ସଞ୍ଜନାର କିଛି ହେଇଯାଇଥାନ୍ତା।
ହଁ, ମୋର ଯଦି କିଛି ହେଇଥାନ୍ତା। ଆଉ ଚାଲ ମନୋଜ, ଏଠି ଆଉ ରହିବନି, ଆଉ ଚାଲ।
ଏ ଭାଇ, ମୋ ବୋହୂକୁ ଥରେ ଅନାଅ, ଏ ଘର ଛାଡି ଯାଉଛି। ଆବେ ଏଇ ଥାଇଛୁ କଣ? ଯା, ସେମାନଙ୍କ ହାତ ଗୋଡ଼ ଧରି କ୍ଷମା ମାଗ। ଆରେ ଯା କହୁଛି, ଆରେ ଯା। ହଁ ଭାଇ, ମୋ କଥାଟି ବୁଝିବାକୁ ଚେଷ୍ଟା କର ଭାଇ, ମୋ କଥାଟି ବୁଝିବାକୁ ଚେଷ୍ଟା କର। ଏ ଭାଇ, ମୁଁ ସତ କହୁଛି ଭାଇ, ମୁଁ ସତ କହୁଛି। ମୁଁ ଯେତେବେଳେ ଦେଖିଲି ଜଣେ ଲୋକ ଭାଉଜ ଜାବୁଡ଼ି ଧରିଥିଲା, ଆଉ ମୁଁ ସେ ଲୋକକୁ ଧରିବାକୁ ଚେଷ୍ଟା କଲି, ହେଲେ ସେ ମତେ ଠେଲି ଦେଇ ଚାଲିଗଲା। ଏହାପରେ ଭାଉଜ ସେ ଲୋକଟା କିଏ ବୋଲି ପଚାରିବାରୁ ଭାଉଜ ମତେ ଧରି।
ଦେଖିଲେ ମନୋଜ, ନିଜ ଦୋଷକୁ ଲୁଚେଇବାକୁ ମତେ କେମିତି ନିନ୍ଦା କରୁଛି।
ହାରାମଜାଦା, ଆଉ ଥରେ ମିଛ କହୁଛୁ, ଆଉ ଥରେ।
ଆଉ ମନୋଜ, ଯଦି ଶେଷ କରିଦିଅ।
ନାଇଁ ବାହୁବା ନାଇଁ, ତମେ ଯାହା କହୁଛ ସବୁ ସତ, ସବୁ ସତ, ସବୁ ଭୁଲ ଏହାର। ତମେ ଯା ଭୁଲ ମାଗ, ଆରେ ଭୁଲ ମାଗ, ମାଗ ଭୁଲ। ଆରେ ଯାହା କହୁଛି ଭୁଲ ମାଗ।
ଆରେ ମୁଁ କହୁଛି ଯା, ସେମାନଙ୍କୁ ଭୁଲ ମାଗ। ଆରେ ଯା।
ଭୁଲ ଭାଉଜ ହଁ, ତୁ କହୁଛୁ ମାନେ ବି ଭୁଲ ମାଗୁଅଛି ଭାଇ, ମୋର ଭୁଲ ହେଇଯାଇଛି। ଏ ଭାଉଜ, ତମେ ମତେ କ୍ଷମା କରିଦିଅ, ହଁ, ମତେ କ୍ଷମା କରିଦିଅ।
ତମେ ଯେତେ ନାଟକ କଲେ ବି ମୁଁ ଘରେ ରହିପାରୁନାହିଁ। ଯଦି ଘରେ ରହିବି ତାହେଲେ ଗୋଟେ ସର୍ତ୍ତରେ। ସେଇ ସର୍ତ୍ତ ଅଛି, ଏ ଘର ଝିଅ ମୋ ନାଁରେ ହବ, ଆଉ ଏ ଭୋଳା ଏ ଘର ଛାଡ଼ି ଚାଲିଯିବ। କୁହ, ତମେ ମାନଙ୍କର ମୋ କଥାରେ ରାଜି?
ହଁ, ମୁଁ ରାଜି, ତମର ସବୁ କଥାରେ ମୁଁ ରାଜି। ଏ ଘର ବାଡ଼ି ସବୁ ନେଇଯାଅ, କିନ୍ତୁ ଏ ଭୋଳାକୁ ମୋ ପାଖରେ ରହିବାକୁ ଦିଅ।
ନାଇଁ, ସେ ଘରେ ରହିପାରିବନି। ସେ ଯଦି ଘରେ ରହିବ ତାହେଲେ ଆମେ ଘର ଛାଡ଼ି ଚାଲିଯିବୁ। ଆରେ ଚାଲ ମନୋଜ, ଆରେ ଚାଲ। ଦେଖୁଛୁ କଣ? ଚାଲୁନା।
ମୁଁ ବୁଝିପାରିଲି ଭାଇ, ମୋ ଭୋଳା ପାଇଁ ତୁମେ ଏତେ ପ୍ରେମ କାହିଁକି?
ଆଉ ତୋ ବଡ଼ ଦୋକାନୀରେ ଲୁହ ପଚେଇ ଦେଇ ମତେ ପୁଅ ବୋଲି କୋଳେଇ ନେଇଥିଲୁ। ଆଉ ସେଇଦିନରୁ ତୁ ମୋ ମା ହେଇଗଲୁ। ଆଉ ଭାଇ ଭୋଳା, ତମେ ମତେ ଏତେ ସ୍ନେହ ଆଦର କରିଛ ଯେ ମୁଁ ଜୀବନ ସାରା ତମ ସେବା କଲେ ବି ମୁଁ ତମ ଋଣ କେବେ ସୁଝେଇ ପାରିବିନି ଭାଇ, ମୁଁ କେବେ ସୁଝେଇ ପାରିବିନି।
ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଜୀବନ ଆମେ ଘର ଛାଡ଼ି ଚାଲିଯିବ?
କାହାରି ଯିବା ଦରକାର ନାହିଁ, କାହାରି ଯିବା ଦରକାର ନାହିଁ। ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଏ ଭାଇ, ତମେ ଭିତରକୁ ଯାଅ ଭାଇ, ତମେ ଭିତରକୁ ଯାଅ।
ଯାଉନ ରେ, ଚାଲ।
ନାଇଁ ରେ ଭୋଳା, ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି।
ଏ ଭାଉଜ, ତତେ ବି ମୋ ସାଥିରେ ନେଇଯାଆନ୍ତି, ନେଇଯାଆନ୍ତି। ହେଲେ ମୁଁ ତତେ ବି କୋଉଠି ରଖିବି କହିଲ? ତତେ ବି କୋଉ ରାସ୍ତା କଡ଼ରେ ରଖିବି? ହାତୀ ବଣରେ ରହିଲେ ବି ସେ ରାଜାଙ୍କର। ସେମିତି ମୁଁ ଯୋଉଠି ରହିଲେ ବି ସବୁବେଳେ ତମ ମନ ଭିତରେ ରହିବି। ଏ ଭାଉଜ, ମୁଁ ଏଠାରୁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ଏଠାରୁ ଯାଇ କାମ।